ଛତ୍ରପୁର ଉପଖଣ୍ଡ ବାଟିଖାଲ ସ୍ଥିତ ଆଇଆରଇଏଲ୍ କମ୍ପାନୀ ପକ୍ଷରୁ ଗୋଷ୍ଠୀଗତ ସାମାଜିକ ଦାୟିତ୍ୱ ଆନୁକୂଲ୍ୟରେ ଅଞ୍ଚଳର ବିକାଶ ନିମନ୍ତେ ବହୁ ଜନମଙ୍ଗଳ କାର୍ଯ୍ୟ କରାଯାଉଛି। ଅଞ୍ଚଳର ମହିଳାମାନଙ୍କୁ ସ୍ୱାବଲମ୍ବୀ ଏବଂ ସଶକ୍ତିକରଣ କରିବା ଲକ୍ଷ୍ୟ ନେଇ ସେମାନଙ୍କୁ ବିଭିନ୍ନ ଯୋଜନା ମାଧ୍ୟମରେ ସାମିଲ କରାଯାଉଛି। ମହିଳାମାନେ ଆଗକୁ ଆସିଲେ ଘରର ବିକାଶ ସହିତ ଜିଲ୍ଲା, ରାଜ୍ୟ ଏବଂ ରାଷ୍ଟ୍ରର ମଧ୍ୟ ବିକାଶ ହେବ ବୋଲି ଆଇଆରଇଏଲ୍ କମ୍ପାନୀର ମୁଖ୍ୟ ସିଭିଆର୍ ମୂର୍ତ୍ତି ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଥିଲେ। ଆଖପାଖ ଅଞ୍ଚଳର ବିକାଶ ନିମନ୍ତେ କମ୍ପାନୀର ସିଏସ୍ଆର୍ ପାଣ୍ଠିରୁ ଚଳିତ ବର୍ଷ 6 କୋଟି ଟଙ୍କା ଖର୍ଚ୍ଚ କରାଯିବା ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ ରହିଛି ବୋଲି ମଧ୍ୟ ସେ କହିଥିଲେ। ଜନସାଧାରଣଙ୍କ ହିତ ନିମନ୍ତେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସୁବିଧା ପ୍ରଦାନ କରାଯାଉଛି। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ନିମନ୍ତେ ଗୁରୁତ୍ୱ ଦିଆଯାଉଛି। ଗତବର୍ଷ ସିଲେଇ ଟ୍ରେନିଂ ନେଇଥିବା ଛତ୍ରପୁର ବ୍ଲକର ସାତଟି ପଞ୍ଚାୟତ ଆର୍ଯ୍ୟପଲ୍ଲୀ, କଣମଣା, ଶ୍ରୀରାମଚନ୍ଦ୍ରପୁର, ଅଗସ୍ତି ନୂଆଗାଁ, ରମାଖଣ୍ଡି, କାଳିପଲ୍ଲୀ ଓ ପୋଡ଼ାପଦର ପଞ୍ଚାୟତର ଏସ୍ଏଚ୍ଜି ମାମାନଙ୍କୁ ଆଜି କଲୋନୀସ୍ଥିତ କମ୍ୟୁନିଟି ହଲ୍ଠାରେ ସିଲେଇ ମେସିନ୍ଗୁଡ଼ିକ ପ୍ରଦାନ କରାଯାଇଛି। ଏହି ବାବଦକୁ ମୋଟ 120ଟି ସିଲେଇ ମେସିନ୍ ପ୍ରଦାନ କରାଯାଇଛି। ଭୁବନେଶ୍ୱର ପ୍ରତାପ ସିଲେଇ କେନ୍ଦ୍ରକୁ ଏହାର ଦାୟିତ୍ୱ ପ୍ରଦାନ କରାଯାଇଛି। ଆୟୋଜିତ ସିଲେଇ ମେସିନ୍ ବଣ୍ଟନ କାର୍ଯ୍ୟକ୍ରମରେ ଛତ୍ରପୁର ବିଡିଓ ଜୟଶ୍ରୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏସ୍ଏଚ୍ଜି ମାମାନଙ୍କୁ ସିଲେଇ ମେସିନ୍ଗୁଡ଼ିକ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଇଆରଇଏଲ୍ କମ୍ପାନୀର ମୁଖ୍ୟ ସିଭିଆର୍ ମୂର୍ତ୍ତି ଅଧ୍ୟକ୍ଷତା କରିଥିବା ବେଳେ ଡିଜିଏମ୍ ଏନ୍କେ ନାୟକ ଓ ଜିଏମ୍ ଭର୍ଗେସ୍ ଆନ୍ଥୋନି ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଆସିଷ୍ଟାଣ୍ଟ ମ୍ୟାନେଜର ବିକାଶ ସକ୍ସେନା ସଂଯୋଜନା କରିଥିବା ବେଳେ ଡିଜିଏମ୍ ଜିକେ ନାୟକ ଅଞ୍ଚଳର ପଞ୍ଚାୟତ ପ୍ରତିନିଧିମାନଙ୍କୁ ସମ୍ମାନିତ କରିଥିଲେ। ଏହି ଅବସରରେ ଅଞ୍ଚଳର ବହୁ ମହିଳା ଏବଂ ଜନସାଧାରଣମାନେ ଉପସ୍ଥିତ ଥିଲେ। ଆଇଆରଇଏଲ୍ର ଏଭଳି କାର୍ଯ୍ୟକ୍ରମକୁ ମହିଳାମାନେ ପ୍ରଶଂସା କରିଥିଲେ।
ଆଇଆରଇଏଲ୍ ତରଫରୁ ତ ବହୁତ ଗୁଡ଼ିଏ ଡେଭଲପମେଣ୍ଟ ପ୍ରୋଗ୍ରାମ୍ ହେଉଛି, ଯେଉଁଟାକି ଟେଲରିଂ ମେସିନ୍ ମଧ୍ୟ ଆମର ମେମ୍ବରମାନେ ପାଇଛନ୍ତି, ଯେଉଁଟାକି ସେମାନେ ଯେଉଁ ଟ୍ରେନିଂ ନେଇଛନ୍ତି ତାର ସଦୁପଯୋଗ କରିବେ ଆଉ ନିଜେ ନିଜେ ସେଇ ମେସିନ୍ ୟୁଜ୍ କରିକି ନିଜ ନିଜର ପରିବାରରେ ଆର୍ଥିକ ସହାୟତାରେ ସହଯୋଗ କରିପାରିବେ।
ଯେ ସରକାରଙ୍କ ପାଖରୁ ଯେଉଁ ସିଏସ୍ଆର୍ ନାଁରେ ଯେଉଁ ପୁଞ୍ଜିଟା ଆସିଛି, ଏଇଟା ବର୍ଷକୁ ବର୍ଷ ଆମର ବଢ଼ି ବଢ଼ି ଚାଲିଛି। ଆଉ ସରକାରଙ୍କର ଯେଉଁ ସ୍କିମ୍ସ ଅଛି ଅଣ୍ଡର କର୍ପୋରେଟ୍ ସୋସିଆଲ୍ ରେସ୍ପନ୍ସିବିଲିଟି, ଆମେ ଯେହେତୁ ଭାରତ ସରକାରଙ୍କର ଏଇ ପ୍ରକଳ୍ପ ଆଉ ଏଥିରେ ଆମର ମଧ୍ୟ ମ୍ୟାଣ୍ଡେଟ୍ ରହୁଛି, ଯେଉଁ ଆମର ସିଏସ୍ଆର୍ ଫଣ୍ଡସ୍ ଆସେ, ସେଇ ଫଣ୍ଡକୁ ଆମର ଏଇ ଯେଉଁ ଆଖପାଖ ଅଞ୍ଚଳରେ ତାକୁ ଆମେ ମହିଳା ଏମ୍ପାୱାରମେଣ୍ଟ, ଶିକ୍ଷା, ହେଲ୍ଥ, ୱାଟର, ସବୁ କ୍ଷେତ୍ରରେ ତାକୁ ଆମେ ସ୍ପେଣ୍ଡ କରୁଛୁ। ବର୍ତ୍ତମାନ ଏଇ ବର୍ଷ ଆମକୁ ଦିଆହେଇଛି ଯେ 6 କୋଟି ଟଙ୍କା ଏଇ ଲୋକାଲ୍ ଅଞ୍ଚଳରେ ଖର୍ଚ୍ଚ କରିବା ପାଇଁ। ଆଜିର କାର୍ଯ୍ୟକ୍ରମ ହେଲା ଆମେ 120ଟା ସିଲେଇ ମେସିନ୍ ଆମର ଭାଇ ଭଉଣୀମାନଙ୍କୁ ଯେଉଁ ଲାଷ୍ଟ ଇୟର୍ ଟ୍ରେନିଂ ଦିଆହେଇଥିଲା ଟେଲରିଂରେ, ତାଙ୍କୁ ଆମେ ଏଥର ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରୁଛୁ ଏ ବର୍ଷ, ଯେ ସେମାନେ ଅଲରେଡ଼ି ଟ୍ରେନିଂ ନେଇଛନ୍ତି। ଆଉ ସେ ଟ୍ରେନିଂ ପ୍ରାପ୍ତ କଲା ପରେ ଯେଉଁ ମେସିନ୍ଟା ମଧ୍ୟ ଆମେ ତାଙ୍କୁ ଦେଉଛୁ, ସୋ that ସେମାନେ ନିଜକୁ ସେଲ୍ଫ ରିଲାଏନ୍ସ, ମାନେ ଆତ୍ମନିର୍ଭରତା ହେଇପାରିବେ ଆଉ ନିଜର ପରିବାର ସହିତ ନିଜ ଗାଁକୁ ମଧ୍ୟ ଉନ୍ନତି କରିବେ। ଏଇଟା ଭାରତ ସରକାରଙ୍କର ବହୁତ ମୂଲ୍ୟବାନ ଷ୍ଟେପ୍।
ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।